ଶୁଭେନ୍ଦୁ, ଶୁଭେନ୍ଦୁ, ତମେ ଆସିଗଲ। ଶୁଭେନ୍ଦୁ, ଶୁଭେନ୍ଦୁ, ତମ ସାନ ଭାଇ କବଳରୁ ମତେ ବଞ୍ଚାଅ ଶୁଭେନ୍ଦୁ, ସେ ମତେ ମାରିଦବ ଶୁଭେନ୍ଦୁ, ମାରିଦବ, ମତେ ମାରିଦବ।
କାହାକୁ କାହା କବଳରୁ ବଞ୍ଚେଇବି? ମୋ ସାନ ଭାଇ କବଳରୁ ତମକୁ ନା ତମ କବଳରୁ ମୋ ସାନ ଭାଇକୁ?
ଶୁଭେନ୍ଦୁ, ତମେ ମତେ ଅବିଶ୍ୱାସ କରି ତମ ସାନ ଭାଇକି ବିଶ୍ୱାସ କରୁଛ ନା?
କେମିତି ଅବିଶ୍ୱାସ କରିବି? ମୋ ସାନ ଭାଇ କଣ ମୁଁ ଜାଣିଛି, ତା ଚରିତ୍ର କଣ ମୁଁ ବୁଝିଛି। ସେ ଆଉ କୋଉ ଭୁଲ କରିପାରେ, ହେଲେ କୋଉ ନାରୀର ଇଜ୍ଜତ।
ବାସ୍, ତମେ ତମ ସାନ ଭାଇର ନ ହୋଇ ଆଉ କଣ ମୋର ହୁଅ ତ?
କଣ ହେଇଛି ବୋଉ? ଘରେ ଏତେ ପାଟିତୁଣ୍ଡ କାହିଁ ଚାଲିଛି? କଣ ହେଇଛି?
ଏବେ ତ ଏ ଘରେ କେବଳ ପାଟିତୁଣ୍ଡ ଚାଲିଛି, କିନ୍ତୁ ମତେ ଯଦି ଉଚିତ ନ୍ୟାୟ ନ ମିଳେ ତାହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ଓହୋ ବୋଉ, ସତ କଥା ନ କହି ଏତେ ବଡ଼ ପାଟି କାହିଁ କରୁଛ?
କଣ କହିବି, କେମିତି କହିବି? କେବଳ ଏତିକି ଜାଣନ୍ତୁ, ମତେ ମୋ ବେଡରୁମରୁ ଘୋଷାଡ଼ି ଆଣି ତମ ସାନ ଭାଇ ଦେବାଶିଷ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ।
ନାଇଁ ବୋଉ, ମୋ ଦେବା।
କଣ ହେଲା? ନିଜ ମନକୁ ବୁଝେଇ ପାରୁନାହାନ୍ତି, ଭାବି ପାରୁନାହାନ୍ତି ଆପଣଙ୍କ ସାନ ଭାଇ ଗୋଟେ ଚରିତ୍ରହୀନ ବୋଲି।
କେମିତି ମନକୁ ବୁଝେଇବେ? ସତ ସବୁବେଳେ ସତ। ନିଆଁକୁ ଅଣ୍ଟିରେ ପୁରେଇ ରଖିବାକୁ ଯେତେ ଚେଷ୍ଟା କଲେ ବି ପଣ ତ ପୋଡ଼ିଯିବ ସିନା, ହେଲେ ନିଆଁ କେବେ ବି ଲୁଚି ରହିବନି। ଏଇଠି ଥାଇ ମୁଁ ସବୁ ଦେଖିଛି। ତମେ ଦେବାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲ।
ବାସ୍ ବାସ୍, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ କହୁଛି।
କଣ ମାଡ଼ ମାରିବ?
ତା ନହେଲେ ମୁଁ ତତେ
ହେଲେ ମାଡ଼ ମାରି ତମେ ମୋ ମୁହଁକୁ ବନ୍ଦ କରିପାରିବନି। କହିବି, ହଜାର ଥର କହିବି। ମଝିଆନା ଫେରିବା ଟିକେ ଲେଟ୍ ହେଇଯାଇଥିଲେ ତମେ ମୋ ସ୍ୱାମୀଙ୍କ ଚରିତ୍ରରେ କଳଙ୍କ ଲଗେଇ ଦେଇଥାନ୍ତ।
ହଁ, ମୁଁ ତୋ ସ୍ୱାମୀ ଚରିତ୍ରରେ କଳଙ୍କ ଲଗେଇ ଦେଇଥାନ୍ତି। ତୋ ସ୍ୱାମୀ ସହିତ ମୋର ପାପ ସମ୍ପର୍କ ଅଛି। ଏବେ ତ ମୁଁ ସତ ମୋ ମୁହଁରେ ମାନିଗଲି। କିଏ କଣ କରିବାର ଅଛି କର। ଏଇ ଶୁଭେନ୍ଦୁ ମତେ ଡିଭୋର୍ସ ଦେବେ ତ ଦିଅନ୍ତୁ। I don't care, I don't care.
ନନା, ନାନୀ, ମଝିଆନା ସମସ୍ତେ ଅଛନ୍ତି। ମୁଁ ସଫା ସଫା ଶୁଣେଇ ଦଉଛି, ମୁଁ ଏ ଘର ଅଣନିଶ୍ୱାସୀ ହେଇସାରିଲିଣି। ମୁଁ ଡିସାଇଡ୍ କରିସାରିଛି, ମୋ ସ୍ୱାମୀକି ନେଇ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ବୋହୂ!
ଆରେ କୁଆଡ଼େ ଯିବ? କୋଉଠି ରହିବ ତମମାନେ?
କୋଉଠି ଆଉ ରହିବୁ? ମୋ ବାପା ଘରକୁ ଚାଲିଯିବୁ। କେବେ କୌଣସି ପରିସ୍ଥିତିରେ ଏ ଘରକୁ ଆଉ କେବେ ବି ଆସିବୁନି।
କାହିଁକି ବୋଉ? କଣ ପାଇଁ ତମେମାନେ ଘରେ ରହିବନି?
ଏତେ ସବୁ ପରେ ଆପଣଙ୍କ କିଛି ବୁଝିପାରୁନାହାନ୍ତି? ସେ ମା ଝିଅ ମୋ ସହିତ ଝଗଡ଼ା କରୁଛନ୍ତି, ପ୍ରତିଦିନ ମତେ ମାଡ଼ ବି ମାରୁଛନ୍ତି। ସବୁ କିଛି ସହି ପଡ଼ି ରହିଥିଲି କେବଳ ମୋ ସ୍ୱାମୀଙ୍କ ପାଇଁ। ହେଲେ ସିଏ ଯେମିତି ଆଜି ମୋ ସ୍ୱାମୀକୁ ଟଣାଓଟରା କରୁଥିଲା।
ବ୍ୟସ୍ତ ହୁଅନି ବୋଉ, ସବୁ ସମସ୍ୟାର ସମାଧାନ ପାଇଁ ମୁଁ ମୋ ଶାଶୁକୁ ଧକ୍କା ମାରି ଏ ଘରୁ ବାହାର କରିଦେବି। ଦରକାର ପଡ଼ିଲେ ମୁଁ ମୋ ସ୍ତ୍ରୀକୁ ବି ଡିଭୋର୍ସ ଦେବାକୁ ପଛେଇବିନି।
ନାଇଁ ମଝିଆନା, ଆମ ସ୍ୱାର୍ଥ ପାଇଁ ଆପଣଙ୍କ ସଂସାର ଆମେ ଭାଙ୍ଗି ଦେବାକୁ ଚାହୁଁନୁ। ମୋର ମେ ଘର ଛାଡ଼ି ଚାଲିଗଲେ ସମସ୍ତେ ଏଠି ଶାନ୍ତିରେ ରହିବେ।
ସମସ୍ତଠୁ ବେଶୀ ଶାନ୍ତିରେ ମୁଁ ରହିବି, ବେଶୀ ଖୁସିରେ ମୁଁ ରହିବି। ତୁ ଜାଣିଛୁ କି ନାହିଁ ସେ କଥା ମୁଁ କହିପାରିବିନି ରେ ମା। ଏ ଶୁଭ ଆଉ ଦେବା, ଏମାନେ ମୋ ଦିଅର ନୁହନ୍ତି, ଏମାନେ ମୋ ପୁଅ। ଯୋଉଦିନଠୁ ଏମାନଙ୍କ ସହିତ ମୋର ଦେଖା ହେଲା, ଏମାନେ ମୋ ଛାତିର କଲିଜା ପାଲଟି ଯାଇଛନ୍ତି। ଛାତିର କଲିଜାକୁ କାଢି ନେଲା ପରେ ମଣିଷ କଣ ବଞ୍ଚିଛି? ମୁଁ ଆଉ ବଞ୍ଚି ପାରିବି? ଯାଅ ଯାଅ, ଏ ଟୋକା, ଏ ଘର ଛାଡି ରାସ୍ତା ଉପରକୁ ଚାଲି ଯାଅ। ଏଇ ଶୁଭ ଚିଲେଇ ଚିଲେଇ କହିବ, ଫେରି ଆରେ ଦେବା, ତୋ ନୂଆ ବୋଉ ଆଉ ନାହିଁ।
ନା, ତମେ ସେମିତି କରୁନ। ତମେ ସେମିତି କଲେ ମୁଁ ବଞ୍ଚି ପାରିବିନି।
ସମସ୍ତେ
ମୋ କଥା ଟିକେ ଶୁଣ।
ଠିକ ଅଛି, ତମେ ଯଦି ତମ ନୂଆ ଅଙ୍ଗ ବିନା ମରିଯିବ, ତାହେଲେ ତମେ ତମ ନୂଆ ପାଖରେ ରୁହ, ମୁଁ ଆମ ଘରକୁ ଚାଲିଯିବି।
ନାଇଁ, ଏଇ କୋଉଠିକି ଯିବା ଦରକାର ନାହିଁ, ସମସ୍ତେ ଏକାଠି ରହିବା। ଅନ୍ତତଃ ପକ୍ଷେ ଆମେ ସ୍ୱାମୀ ସ୍ତ୍ରୀ ଏ ଘରେ ବଞ୍ଚିଥିବା ପର୍ଯ୍ୟନ୍ତ ସମସ୍ତେ ଏକାଠି ରହିବା। ଆମେ ଦି ଜଣ ମରିଗଲା ପରେ ତମମାନଙ୍କର ଯୋଉଠି ଇଚ୍ଛା ତମେ ସିଆଡ଼େ ଚାଲିଯିବ। ତମକୁ ବାଧା ଦେବା ପାଇଁ ଆଉ କେହି ନଥିବେ, କେହି ନଥିବେ ବାଧା ଦେବା ପାଇଁ।
ତମେ ତମ କଥା କହିହେଉଛ ନା?
ନୂଆ ବି ତାଙ୍କ କଥା କହିଯାଉଛନ୍ତି, ହେଲେ ମୋ କଥା ତମମାନେ ଭୁଲି ଯାଉଛ। ସତ କଥା ହଉଛି, ଏ ଦେବା ଏ ଘରୁ ଚାଲିଗଲା ପରେ ମୁଁ କ'ଣ ଗୋଟେ ମୁହୂର୍ତ୍ତ ଏଠି ଶାନ୍ତିରେ ବଞ୍ଚିପାରିବି? ତାକୁ ଝୁରି ଝୁରି ମୁଁ ବି ମରିଯିବି, ମରିଯିବି ମୁଁ।
ମୁଁ ତ କହୁଛି ସେ କୁଆଡ଼େ ଯିବା ଦରକାର ନାହିଁ, ବରଂ ମୁଁ ଗଲା ପରେ ତାଙ୍କ ବାହାଘର ଆଉ ଗୋଟେ ଜାଗାରେ କରିଦେବେ।
ନାଇଁ ଶୋଭାମନା, ତୁ ସେମିତି କହନି। ଆରେ ତୁ ଥାଉ ଥାଉ ମୋ ଦେବାର ପୁଣି ଆଉ କାହା ସାଙ୍ଗରେ ବାହାଘର ହବ? ଦେଖ, ତୁ ତୋ ମନକୁ ବୁଝେଇ ଏଇଠି ରହିଯା ରେ ମା।
ଠିକ ଅଛି, ମୋ ମନକୁ ବୁଝେଇ ମୁଁ ସବୁଦିନ ପାଇଁ ଏ ଘରେ ରହିଯିବି, ହେଲେ ସେ ରାକ୍ଷସୀ ଶାଶୁ ମାକୁ ଏଇ ମୁହୂର୍ତ୍ତରେ ଘରୁ ବାହାର କରିଦେଇ ପାରିବେ?
ହଁ, ମୁଁ ବାହାର କରିବି, ଏଇ ସାଙ୍ଗେ ସାଙ୍ଗେ ବାହାର କରିବି।
ନାଇଁ ଶୁଭ, ମୋ ମାଙ୍କ ମା ଏ ଘରର ଅତିଥି, ସେ ଯେତେବେଳେ ନିଜ ଇଚ୍ଛାରେ ଏ ଘରେ ଅଛନ୍ତି, ଆମେ କଣ ତାଙ୍କୁ ଏ ଘରୁ ବାହାର କରିଦେଇ ପାରିବା?
ତାହେଲେ ଆଉ ଗୋଟେ କାମ କରନ୍ତୁ, ମଝିଆ ନା ତାଙ୍କ ସ୍ତ୍ରୀକୁ ଡିଭୋର୍ସ ଦେଇ ଦିଅନ୍ତୁ।
ହଁ, ମୁଁ ଡିଭୋର୍ସ ଦେବି। ମୋ ସାନ ଭାଇର ସୁଖର ସଂସାର ପାଇଁ ମୁଁ ମୋ ନିଜ ସଂସାର ଡଙ୍ଗାକୁ ଦୁଃଖ ଦରିଆରେ ଭସେଇ ଦେବି।
ନାଇଁ ରେ ଶୁଭ, ତୁ ସେମିତି କହନି। ସମସ୍ତଙ୍କ ସଂସାର ହସ ଖୁସିରେ ଚାଲୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ।
ଓହୋ, ତମ ନାନୀଙ୍କର ଏ ଅବସ୍ଥା ଦେଖି ସାରିଲା ପରେ ତମେ କଣ ଏବେ ବି ଏ ଘର ଛାଡ଼ି ଚାଲିଯିବ?
ନିଶ୍ଚୟ ଚାଲିଯିବୁ। କାହା ସ୍ୱାର୍ଥ ପାଇଁ ଆମ ଭବିଷ୍ୟତକୁ ଆମେ ନଷ୍ଟ କରିବାକୁ ଚାହୁଁନୁ। ଚାଲ ଦେବାଶିଷ, ଚାଲ। ଆରେ ଚାଲ ମୋ ସାଙ୍ଗରେ।
ନା, ତମେ ମାନେ ଏଠୁ କୁଆଡ଼େ ଯାଇପାରିବନି। ତମମାନଙ୍କ ଯିବା ବାଟରେ ମୁଁ ସହିଯିବି। ମୁଁ ଦେଖିବି କେମିତି ମୋ ଛାତି ଉପରେ ପାଦ ରଖି ତମେ ଘରୁ ଚାଲିଯିବ।
ମୋ କଥା ଟିକେ ଶୁଣ।
ଯିବ ପରା, ଆଉ ଠିଆ ହେଲ କାହିଁକି? ଯାଅ, ମୁଁ ଏଇଠି ଶୋଇଯାଉଛି। ମୋରି ଛାତି ଉପରେ ପାଦ ରଖି ତମେ ଏଠୁ ଚାଲିଯାଅ, ଯାଅ ତମେମାନେ।
ଚାଲ ଦେବାଶିଷ, ଚାଲ ମୋ ସାଙ୍ଗରେ। ଆରେ।